ଭିତରେ ସସ୍ ଫ୍ୟାକ୍ଟ୍ରି। ଅପମିଶ୍ରିତ ସସ୍ ପ୍ରସ୍ତୁତ କରି ବିକ୍ରି କରୁଥିବା ଅଭିଯୋଗରେ ପୋଲିସ ଓ ଖାଦ୍ୟ ନିରାପତ୍ତା ଟିମ୍ର ରେଡ୍। ଘର ଭିତରେ ବୋତଲ ଗୁଡ଼ିକରେ ନାଲି ନାଲି ହୋଇ ରହିଥିବା ଏକ ସସ୍ ଗୁଡ଼ିକ ଟମାଟୋ ସସ୍ ହୋଇଥିବା ବେଳେ ଏକ ଘରୋଇ ବ୍ରାଣ୍ଡରେ ଚାଲୁଥିଲା ସହରରେ ବିକ୍ରି। ରାତି ହେଲେ ବିଭିନ୍ନ ଫାଷ୍ଟଫୁଡ୍ ଠାରୁ ଜଳଖିଆ ଦୋକାନରେ ହେଉଥିଲା ବିକ୍ରି। ଦେଖନ୍ତୁ ଏହି ପ୍ଲାଷ୍ଟିକ୍ ଜାର୍ ଗୁଡ଼ିକ ଓ ବଡ଼ ହଣ୍ଡାଟିକୁ। ନାଲି ନାଲି ହୋଇ ରହିଛି ସସ୍ ଗୁଡ଼ିକ। ଏଥିରେ ଆଳୁ ପାଉଡର, ଷ୍ଟାର୍ଚ, ଟମାଟୋ ପେଷ୍ଟ ପକାଇ ତିଆରି ହୋଇଥିଲା। କିନ୍ତୁ ଫୁଡ୍ ବିଭାଗ ଖୋଜୁ ଖୋଜୁ ସେଠାରୁ ମିଳିଥିଲା ବହୁ ପ୍ରକାର କଲର ଓ ଅନ୍ୟାନ୍ୟ ସାମଗ୍ରୀ। ଏସବୁକୁ ମିଶାଇ ତିଆରି ହୋଇଥିଲା ଟମାଟୋ ସସ୍। ଏହା ଜାଣିବା ପରେ ଫୁଡ୍ ବିଭାଗ ପକ୍ଷରୁ ରେଡ୍ କରାଯାଇ ବିଭିନ୍ନ ଜିନିଷ ସିଜ୍ କରାଯାଇଛି।
ମୁଁ ଲିଜା ମିଶ୍ର, ଫୁଡ୍ ସେଫ୍ଟି ଅଫିସର, ବ୍ରହ୍ମପୁର ମ୍ୟୁନିସିପାଲ। ଚଢ଼ାଉ ଏଇଟା ଆମର ବଡ଼ବଜାର ଥାନା ତାଙ୍କ ମ୍ୟାଡ଼ାମ୍ ସେ ସାର୍ ଆଇଆଇସି ଅଣ୍ଡରରେ ହେଇଛି। ଆଉ ସେ ଆମେ ୟାର ଦେଖିବାକୁ ପାଇଲୁ ଯେ ୟାର ଲାଇସେନ୍ସ ଡକୁମେଣ୍ଟେସନ୍ ସବୁ ଠିକ୍ ଅଛି। ପରମିସନ୍ ସେ ନେଇଥିଲା ସସ୍ ଆଇଟମ୍, ସ୍ପାଇସେସ୍ ଆଇଟମ୍ କରିବା ପାଇଁ, କିନ୍ତୁ ସେଥିରେ ସେ କ୍ୱାଲିଟି ମେଣ୍ଟେନାନ୍ସ ଯେହେତୁ କରୁନି, ମାନେ ଆମେ ଯେତିକି ପ୍ରିଲିମିନାରୀ ଦେଖିବାକୁ ପାଇଲୁ ଯେ ସେ ଯେଉଁଟା ନନ୍ ପରମିଟେଡ଼ ଜିନିଷ କେତେଟା ୟୁଜ୍ କରୁଛି, ଅନହାଇଜେନିକ୍ ୱେରେ ପ୍ରିପାରେସନ୍ କରୁଛି, ମାନେ ସଫାସୁତୁରା ମେଣ୍ଟେନାନ୍ସ ବି ନାହିଁ। ସେଥିପାଇଁ ଆମେ ତାର ସାମ୍ପଲ୍ ଟେଷ୍ଟିଂ ପାଇଁ ନେଉଛୁ। ଫୁଡ୍ ସେଫ୍ଟି ଆମର ଯେଉଁ ଲ୍ୟାବ୍ ଅଛି, ଷ୍ଟେଟ୍ ଫୁଡ୍ ଟେଷ୍ଟିଂ ଲ୍ୟାବ୍ ଅଛି ଭୁବନେଶ୍ୱରରେ, ଆମେ ପଠେଇବୁ, ତାର ରିପୋର୍ଟ ଆସିବ।
ତେବେ ଏଗୁଡ଼ିକର ଲାଇସେନ୍ସ ଥିବା ଓ ସେଗୁଡ଼ିକୁ ରୀତିମତ ଯାଞ୍ଚ କରୁଥିବା କହିଛନ୍ତି ଦୋକାନୀ। ଅନ୍ୟପକ୍ଷରେ ଏହି ଫ୍ୟାକ୍ଟ୍ରିରୁ ମିଳିଥିବା ସସ୍ ଗୁଡ଼ିକର କଲର ମିଶାଯାଉଥିବା କହିଛନ୍ତି। ସିନ୍ଥେଟିକ୍ କଲର ମିଶାଇବା ଦ୍ୱାରା ଏହା ସ୍ୱାସ୍ଥ୍ୟ ପକ୍ଷେ ହିନକାରକ ହୋଇଥାଏ। ଏଣୁ ଏଗୁଡ଼ିକର ଯାଞ୍ଚ କରାଯାଇ ଆଗକୁ ପଦକ୍ଷେପ ନିଆଯିବ। ଏହି ଫ୍ୟାକ୍ଟ୍ରିଟି ମଧ୍ୟରେ ସସ୍ ସମେତ vinegar, soya sauce, chilli sauce, ଆଚାର ମସଲା ମଧ୍ୟ ତିଆରି କରାଯାଉଥିବା ଦେଖାଦେଇଥିଲା।
ପ୍ରଶାନ୍ତ କୁମାର ପାଣିଗ୍ରାହୀ।
କ'ଣ ଏ ଫ୍ୟାକ୍ଟ୍ରି କେତେ ଦିନ ହେଲା କରୁଛ?
2 ବର୍ଷ ହେଲା ହଉଛି।
କ'ଣ କ'ଣ ଏଠି ବନଉଛ?
ଟମାଟୋ, ଚିଲି, ସୋୟା, ଭିନେଗାର ଏସବୁ।
ତା ସ୍ପାଇସେସ୍ ଆଇଟମ୍ ମଧ୍ୟ ବନାଯାଉଛି?
ବନା ଯାଉଥିଲା, ସେ ବନ୍ଦ ହେଇଗଲା। ଏବେ ସବୁ ଯାହା ପକା ହଉଛି ଆମର ଆଚାର, ସସ୍ ଅନୁଯାୟୀ ପକାଯାଏ ସେ ସବୁ।
କେମିତି ଲାଇସେନ୍ସ କୋଉଠୁ ଆଣିଛ? ଲାଇସେନ୍ସ ଅଛି ନା ନାହିଁ?
ଲାଇସେନ୍ସ ଆମର ଫୁଡ୍ ଲାଇସେନ୍ସ ସବୁ ଅଛି, ଫୁଡ୍ ଲାଇସେନ୍ସ, GST, MSME, ISO, ତାପରେ ଆମର ଆଧାର କାର୍ଡ଼ ସେସବୁ ଅଛି।
କ'ଣ କହିବେ, ଇଏ ଯୋଉ ନିମ୍ନମାନର ବନା ହଉଛି ବୋଲି କୁହାଯାଉଛି, କେମିତି କ'ଣ ବନା?
ସାର୍, ନିମ୍ନମାନର ତ କିଛି ନାହିଁ। ଯାଇକି ନେବେ, ଟେଷ୍ଟ କରିବେ, ଟେଷ୍ଟ କଲା ପରେ ଯାହା ହବ।
କେମିତି ବନଉଛ ଟମାଟୋ?
ନାଁଟା ସୌରଭ ପାଣିଗ୍ରାହୀ ସାର୍। ଏତି ଚାରିଟା ଆଇଟମ୍ ତ ବନା ହେଉଛି ଆପଣଙ୍କୁ କୁହାହେଲା। ଆଉ ଲାଇସେନ୍ସ ହେଲା ସବୁ ଜିନିଷର ଅଛି। ଆଉ ଯେଉଁ ର ମେଟେରିଆଲ୍ ପଡ଼ୁଛି, ସେ ର ମେଟେରିଆଲ୍ ରହିଲେ ସବୁ ଫୁଡ଼୍ ଲାଇସେନ୍ସ ଅଛି। ଆଉ ଏତି ଜିନିଷ ଏବେ ସାର୍ ନେଇଛନ୍ତି ଟେଷ୍ଟିଂ ପାଇଁ, ରିପୋର୍ଟ ବାହାରିଲା ପରେ ଯାହା ଆଗକୁ ହେବ।
ଏଗୁଡ଼ିକ କେତେ ଠିକ୍, ସେଗୁଡ଼ିକୁ ଯାଞ୍ଚ କରିବା ପରେ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ଖାଦ୍ୟ ନିରାପତ୍ତା ଅଧିକାରୀ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।